ଜୟ ମା ଲକ୍ଷ୍ମୀଙ୍କର ଜୟ ହେଉ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ ଆପଣଙ୍କ ଭାଗ୍ୟର ବିଷୟରେ, ଆପଣଙ୍କର କିଛି ଗୁପ୍ତ ରହସ୍ୟ ବିଷୟରେ, ଯାହା ଆପଣ ଏମିତି କିଛି କଥା ଆଜି ନିଶ୍ଚିତ ଜାଣିବା ଦରକାର, ଯାହା ଜାଣିବା ଦ୍ୱାରା ଆପଣଙ୍କ ଜୀବନରେ ଉନ୍ନତି ଆସିବ। ତେବେ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ ଅଟେ। ଏହି ପୁସ୍ତକ ମାଧ୍ୟମରେ ଆପଣ ଆପଣଙ୍କର ଭାଗ୍ୟର ପୁରା କାହାଣୀ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଏବଂ ଆପଣଙ୍କ ଭାଗ୍ୟରେ କ'ଣ ସବୁ ଲେଖା ଅଛି ସବୁକିଛି ଜାଣିବେ, ଆଉ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା କେମିତି ହେବ ସମାଧାନ, ସେ ସବୁ କଥା ଏହି ପୁସ୍ତକ ମାଧ୍ୟମରେ ଜାଣିପାରିବେ। ଏମିତି କେହି ନାହାନ୍ତି ଯେ ଯାହାଙ୍କ ଜୀବନରେ ଦୁଃଖ ନାହିଁ। ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ନିଶ୍ଚିତ ଆସିଥାଏ। ତେଣୁ ପ୍ରତ୍ୟେକ ଦିନ ସମସ୍ୟା ଲାଗି ରହିଥାଏ, ଦୁଃଖ ଚିନ୍ତାରେ ମଧ୍ୟ ସମସ୍ତେ ରହିଥାନ୍ତି। ଭଗବାନ ସମସ୍ତଙ୍କୁ ତ କିଛି ନା କିଛି ଦୁଃଖ ଦେଇଥାନ୍ତି, ତ କିଛି ସୁଖ ମଧ୍ୟ ଦେଇଥାନ୍ତି। ତେବେ ଏହିସବୁ ଭିତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଏପରି କିଛି ଆଗ୍ରହ ବଢ଼ିଥାଏ କି ଆମ ଜୀବନର ଭାଗ୍ୟରେ କ'ଣ ଘଟିବ, କ'ଣ ଘଟିବା ପାଇଁ ଯାଉଛି ଆଗାମୀ ଭବିଷ୍ୟତରେ, ସବୁକିଛି ଜାଣିବା ପାଇଁ ଚାହୁଁଥିବେ। ଆଗକୁ ଆସୁଥିବା ସମୟରେ କ'ଣ ହେବାକୁ ଅଛି, କ'ଣ ଘଟିବାର ଅଛି, ଯଦି ତାହା ଜାଣିବେ ତାହେଲେ ଆପଣ ହିଁ ଆଗରୁ ସତର୍କ ରହି ପ୍ରତିକାର ମଧ୍ୟ କରିନେବେ, ଯାହାଦ୍ୱାରା କି ଆପଣଙ୍କ ଜୀବନକୁ ସୁଧାରି ନେଇପାରିବେ। ତାହେଲେ ଆପଣମାନେ ଏବେ ବାଛନ୍ତୁ ଗୋଟିଏ ପୁସ୍ତକକୁ ବା ଗୋଟିଏ ବହିକୁ ବା ଗୋଟିଏ ନମ୍ବରକୁ, ଆଉ ଜାଣନ୍ତୁ ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଏବେ 5 ସେକେଣ୍ଡର ଟାଇମ୍ ଦିଆଗଲା, ଆପଣ ତା ଭିତରୁ ଗୋଟିଏ ପୁସ୍ତକକୁ ବାଛି ନିଅନ୍ତୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜଗତର ନାଥ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା, ଯଦି ଆପଣ ପ୍ରଥମ ପୁସ୍ତକକୁ ବାଛିଛନ୍ତି ତେବେ କ'ଣ କହୁଛି ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି, କ'ଣ କହୁଛି ଏଇ ପୁସ୍ତକ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣ ବହୁତ ମାନସିକ ଅଶାନ୍ତିରେ ଏବେ ରହୁଛନ୍ତି, ଭାଗ୍ୟର ମଧ୍ୟ ସାଥ ପାଉନାହାନ୍ତି, ଯାହାଫଳରେ ବହୁତ ସମୟ ଚିନ୍ତାରେ ରହୁଛନ୍ତି। ଆପଣ ଆପଣଙ୍କ ଜୀବନରେ ଅନେକ ଲୋକକୁ ସାହାଯ୍ୟ କରିଛନ୍ତି, ହେଲେ ପର ମୁହୂର୍ତ୍ତରେ ସେ ଆପଣଙ୍କୁ ଆଉ ବିଶ୍ୱାସ କରେ ନାହିଁ, ଯାହାଫଳରେ ଆପଣ ଅନେକ ଧୋକା ଖାଇଛନ୍ତି, ସେଥିପାଇଁ ବହୁତ ଭାଙ୍ଗି ପଡ଼ିଲେଣି। ହେଲେ ଆପଣ ଭାବନ୍ତୁ କି ଆପଣ ଧୋକା ଖାଇଲା ପରେ ବି ବହୁତ ସାହାଯ୍ୟ ମଧ୍ୟ କରୁଛନ୍ତି। ଏମିତି କରିବା ଦ୍ୱାରା ଆହୁରି ଚିନ୍ତିତ ହେବେ। ଯେହେତୁ ଆପଣଙ୍କର ଆତ୍ମୀୟ ସ୍ୱଜନମାନେ ଆପଣଙ୍କଠାରୁ ସାହାଯ୍ୟ ଚାହୁଁଛନ୍ତି, ଆପଣ କିଛି ନ ଭାବି ସାହାଯ୍ୟ କରିନେଉଛନ୍ତି, ଫଳରେ ଆପଣ ଅନେକ ଧୋକା ଖାଉଛନ୍ତି। ଆପଣଙ୍କ ପରିବାରର ଲୋକ ମଧ୍ୟ ହୁଅନ୍ତୁ, ଆପଣଙ୍କୁ ଧୋକା ଦେଉଛନ୍ତି, ଆପଣଙ୍କ ବିଶ୍ୱାସରେ ବିଶ୍ୱାସଘାତକ କରୁଛନ୍ତି। ତେଣୁ ଆପଣଙ୍କର ଏବେ ଆର୍ଥିକ ସମସ୍ୟା ବହୁତ ଦେଖାଦେଉଛି, ଯାହାଫଳରେ ଆପଣଙ୍କର ଯେତେ ରୋଜଗାର କଲେ ମଧ୍ୟ ଧନର ଅଭାବ ଦେଖାଦେଉଛି। ଏହି ପରିସ୍ଥିତିରେ ଆପଣ କାହାଠାରୁ ସପୋର୍ଟ ପାଇପାରିବେ ନାହିଁ, ଯାହାଫଳରେ ଅଧିକ ଚିନ୍ତିତ ହୋଇଯିବେ। କିନ୍ତୁ ଆପଣ ଜମା ବି ଏବେ ଚିନ୍ତା କରନ୍ତୁ ନାହିଁ, କାରଣ ଏହି ସମୟଟି ଆପଣଙ୍କ ପାଇଁ କିଛି ମାତ୍ରାରେ ଜଟିଳ ଅଟେ, କିନ୍ତୁ ଆଗକୁ ଆପଣଙ୍କର ଭଲ ସମୟ ଆସୁଛି, ଯାହାଫଳରେ ଆପଣଙ୍କର ଆଉ ଧନର ଅଭାବ ହେବ ନାହିଁ। ଦେଖିବେ, ଧୈର୍ଯ୍ୟ ରଖନ୍ତୁ, ସବୁକିଛି ଠିକ୍ ହୋଇଯିବ। ଆପଣ କୌଣସି ସଂସ୍ଥାରେ ଯଦି ଅର୍ଥ ବିନିଯୋଗ କରିଥିଲେ, ତାହା ମଧ୍ୟ ଏବେ ଆପଣଙ୍କ ପାଖକୁ ଫେରି ଆସିବାର ଅଛି। ଯେହେତୁ ଆପଣଙ୍କର ଖରାପ ସମୟ ଚାଲିଛି, ଆପଣ ଚିନ୍ତାରେ ରହୁଛନ୍ତି, ଆପଣଙ୍କ ପାଇଁ ଭଗବାନ ନିଶ୍ଚିତ କିଛି ନା କିଛି ବାଟ ଖୋଲୁଛନ୍ତି। କାରଣ ଦେଖନ୍ତୁ, ଆପଣ ବହୁତ ଖୋଲା ହୃଦୟର ବ୍ୟକ୍ତି ଅଟନ୍ତି। ଆପଣଙ୍କ ମନରେ କାହା ପ୍ରତି ଛନ୍ଦ କପଟ ନାହିଁ। ଆପଣ ସବୁବେଳେ ଚାହାନ୍ତି କି ନିଜ ମନର କଥାକୁ ସମସ୍ତଙ୍କ ଆଗରେ ପ୍ରକାଶ କରିବା ପାଇଁ। ଯେହେତୁ ଆପଣଙ୍କ ପେଟରେ କୌଣସି କଥା ବି ରହୁନାହିଁ, ତେଣୁ ଆପଣ ନିଜର ଗୁପ୍ତ କଥାକୁ ମଧ୍ୟ, ନିଜର ରହସ୍ୟକୁ ମଧ୍ୟ ଅନ୍ୟ ଆଗରେ ପ୍ରକାଶ କରିଦେଉଛନ୍ତି, ଯାହାଫଳରେ ଅନେକ ସମୟରେ ଆପଣ ଅସୁବିଧାରେ ପଡ଼ୁଛନ୍ତି। ଦେଖନ୍ତୁ, ଆପଣ ଏହି ସମୟ ପରଠାରୁ ନିଜର ଗୁପ୍ତ କଥାକୁ ନିଜ ମନ ଭିତରେ ରଖନ୍ତୁ, କାହା ଆଗରେ ପ୍ରକାଶ କରନ୍ତୁ ନାହିଁ।
ଆପଣଙ୍କର ଯେଉଁ ଏବେ ଛୋଟ ଛୋଟ ସଫଳତା ମିଳୁଛି, ଆଗରୁ ଯାହା ମିଳୁନଥିଲା ଏବେ ଛୋଟ ଛୋଟ ସଫଳତା ମିଳୁଛି, ଆପଣ ତାହାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ କିମ୍ବା ଦେଖାଇ ହେବା ପ୍ରକୃତି ରଖନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ସଫଳତାରେ ବିଫଳ ପରିଣତ ହୋଇଯିବ। ଆପଣଙ୍କ ମନରେ କୌଣସି ସିକ୍ରେଟ୍ ମଧ୍ୟ ରଖିପାରନ୍ତୁ ନାହିଁ, କିନ୍ତୁ ଏବେଠାରୁ ରଖିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଆପଣ ପୁନର୍ବାର ବି ଅସୁବିଧାରେ ପଡ଼ିପାରନ୍ତି। ଦେଖନ୍ତୁ, ଏବେ ସମୟ ଭଲ ନାହିଁ। ଏହି ସମୟରେ ଆପଣ ସୁଧୁରିବାକୁ ଚେଷ୍ଟା କରନ୍ତୁ। ନିଜକୁ ନିଜେ ହିଁ ଚେଞ୍ଜ କରିବା ଶିଖନ୍ତୁ, ଯାହାଫଳରେ ଆପଣଙ୍କୁ ଭଲ ଫଳ ପ୍ରାପ୍ତ ହେବା ସହ ଜୀବନରେ ଉନ୍ନତି କରିବେ। ଦେଖନ୍ତୁ, ଯଦି ଆପଣଙ୍କର କୌଣସି ବେପାର ବାଣିଜ୍ୟ ରହିଅଛି ବା କୌଣସି କ୍ଷେତ୍ରରୁ ଆପଣଙ୍କର ପ୍ରଚୁର ଅର୍ଥ ଲାଭ ହେଉଛି, ତେବେ ଏହି ବିଷୟରେ ଆପଣ କେବେ ବି କାହାକୁ କୁହନ୍ତୁ ନାହିଁ। ଏହି ବିଷୟରେ ନିଜର ଆତ୍ମୀୟ ଲୋକ ବା ଅନ୍ୟ କାହାକୁ ମଧ୍ୟ କୁହନ୍ତୁ ନାହିଁ। ସର୍ବଦା ନିଜ ଭିତରେ ଗୁପ୍ତ ଭାବରେ ରଖନ୍ତୁ, କାହିଁକି ନା ଯେତେବେଳେ ମଣିଷ ସଫଳତା ଲାଭ କରିଥାଏ, ତାହା ଭଗବାନ ଆଶୀର୍ବାଦରୁ ହିଁ ହୋଇଥାଏ। ଆଉ ଯିଏ ସେହି ସଫଳତାକୁ ଅନ୍ୟ ଆଗରେ ପ୍ରକାଶ କରିବ, ତେବେ ମନରେ ନକାରାତ୍ମକ ଉର୍ଜା ପ୍ରବେଶ ହୋଇଥାଏ, ସେହି କାର୍ଯ୍ୟ ପରେ ବିଫଳ ମଧ୍ୟ ଦେଖାଦେଇଥାଏ। ସେଥିପାଇଁ ନିଜର ସଫଳତାକୁ ନିଜ ଭିତରେ ହିଁ ଲୁଚେଇ ରଖନ୍ତୁ, ନଚେତ ଆପଣ କେବେ ବି ସଫଳତାର ଶୀର୍ଷ ଛୁଇଁ ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ମନେ ରଖିବେ କି ମଣିଷ ଯେତେବେଳେ ସଫଳ ହୋଇଥାଏ, ଯେତେବେଳେ ନିଜ ଭିତରେ ସକାରାତ୍ମକ ଭାବ ଜାଗ୍ରତ ହୋଇଥାଏ, ତେବେ ଯେତେବେଳେ ମଣିଷ ନିଜର ସଫଳତାକୁ ଅନ୍ୟ ଆଗରେ ପ୍ରକାଶ କରିଦିଏ, ତାପରେ ତା ଭିତରେ ସେହି ପଜିଟିଭ ଭାବ ବା ସେ ଯେଉଁ ସକାରାତ୍ମକ ଭାବଟି ଦୂରେଇ ଯାଇଥାଏ, ଯାହାଫଳରେ ସେ ନିଜ କର୍ମ ମଧ୍ୟ କରିପାରେ ନାହିଁ ଏବଂ ସେଥିରେ ଧୀରେ ଧୀରେ ସେ ସଫଳ ହେବା ପରିବର୍ତ୍ତେ ବିଫଳ ମଧ୍ୟ ହେବାକୁ ଲାଗିଥାଏ ଆଉ ହାରି ଯାଇଥାଏ। ଯେତେ ସମ୍ଭବ ଆପଣଙ୍କର ଯାହା ଲାଭ ହେଉଛି କିମ୍ବା କ୍ଷତି ବି ଯଦି ହେଉଛି, ତେବେ ଆପଣ ସେ କଥାକୁ ଗୋପନ ରଖନ୍ତୁ। କେବେ ବି ନିଜ ବିଷୟରେ ଅନ୍ୟମାନଙ୍କୁ ଜାଣିବା ପାଇଁ ଦିଅନ୍ତୁ ନାହିଁ। ଦେଖନ୍ତୁ, ଦେଖିବାକୁ ଗଲେ ଆପଣ ଜଣେ ଭଲ ମଣିଷ ଅଟନ୍ତି, ତାହା କୌଣସିଥିରେ ବି ସନ୍ଦେହ ନାହିଁ। ହେଲେ ବହୁତ ଥର ଆପଣ ଏପରି ଏକ କଥାକୁ ନେଇ କିଛି କାହାକୁ କହିଦେଇଛନ୍ତି, ହେଲେ ସେ ଆପଣଙ୍କ କଥାକୁ କେହି ବୁଝନ୍ତି ନାହିଁ। ମାନେ ଦେଖିବାକୁ ଗଲେ ସମସ୍ତେ ଓଲଟା ଆପଣଙ୍କୁ ଖରାପ ଭାବନ୍ତି। ବେଳେବେଳେ ଆପଣଙ୍କୁ ମଧ୍ୟ ସେଇଥିରୁ ଧୋକା ମିଳିଥାଏ। ଅବିଶ୍ୱାସ କରିଥିବା କାରଣରୁ ଆପଣ ହୀନସ୍ତା ହୋଇଥାନ୍ତି। ଆପଣ ବହୁତ ସରଳ ସ୍ୱଭାବର ବ୍ୟକ୍ତି ଅଟନ୍ତି, ତେଣୁ ସର୍ବଦା ଭବିଷ୍ୟତ ପାଇଁ ଚିନ୍ତିତ ଏବଂ ସର୍ବଦା କର୍ମଯୋଗୀ ମଧ୍ୟ ଅଟନ୍ତି। ଆପଣଙ୍କର କ୍ୟାରିୟରକୁ ଦେଖିଲେ ଆପଣ କ୍ୟାରିୟରରେ ବହୁତ ଭଲ ଅଛି, ଆପଣଙ୍କର ଆଗାମୀ ସମୟଟା ବହୁତ ଭଲ ଆସୁଛି। କିନ୍ତୁ ଯେଉଁ କାର୍ଯ୍ୟ ଏବେ ଆରମ୍ଭ କରୁଛନ୍ତି, ତାକୁ ଧ୍ୟାନ ସହ ପୁରା କରନ୍ତୁ, ମାନେ ଫୋକସ୍ ତାରି ଉପରେ ହିଁ ଦିଅନ୍ତୁ। ଦେଖିବେ ସଫଳତା ଅବଶ୍ୟ ପାଇବେ, କାରଣ ଭଗବାନ ଆପଣଙ୍କ ସହିତ ଅଛନ୍ତି। ଆପଣ ନରମ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ। ଆପଣ ଯେଉଁ କାର୍ଯ୍ୟକୁ ହାତକୁ ନେବେ, ତାହା କଳେ ବଳେ ଚେଷ୍ଟା କରି କୌଶଳରେ ନିଶ୍ଚିତ ପୁରା କରିବେ। ଆପଣ ଯଦି ଥରେ ମନରେ ଭାବି ଦିଅନ୍ତି କି ଜିଦିର ସହ ଏହି କାର୍ଯ୍ୟକୁ କରିବି, ମାନେ ଆପଣ ନିଶ୍ଚିତ ହିଁ କରିକି ରୁହନ୍ତି। ତେଣୁ ଆଉ ସେ କାର୍ଯ୍ୟରେ ମଧ୍ୟ ସଫଳତା ପାଆନ୍ତି। ଆପଣ ବି ଟିକେ ଧୈର୍ଯ୍ୟହରା ବ୍ୟକ୍ତି ଅଟନ୍ତି, କିନ୍ତୁ ଏହି ଜିଦି କରିବା ଭଲ ଆପଣଙ୍କ ପାଇଁ, କିନ୍ତୁ ଆବଶ୍ୟକରୁ ଅଧିକା ଜିଦି କରିବା ସମୟକ୍ରମେ ବା ସ୍ଥାନକୁ ନେଇ, କାଳ ସ୍ଥାନ କାଳ ପାତ୍ରକୁ ନେଇକି ଆପଣ ଯଦି ଜିଦି କରୁଛନ୍ତି, ତାହା ବହୁତ ହଇରାଣ ହେବେ। ଆପଣଙ୍କର ଜୀବନରେ ବହୁତ କିଛି ହରାଇ ଦେଇପାରନ୍ତି। ଯାହା ଆପଣଙ୍କୁ ମିଳୁଛି ତାହା ନିଶ୍ଚିତ ଆପଣଙ୍କର। ତେଣୁ ସେହି ଜିନିଷକୁ ମନରେ ଦ୍ୱନ୍ଦ୍ୱ ନ ରଖି, ଅଫସୋସ ନ କରି କରନ୍ତୁ ନାହିଁ, ନଚେତ୍ ତାହା ମଧ୍ୟ ଆପଣଙ୍କ ହାତରୁ ଚାଲିଯିବ। ତେଣୁ ମନରେ କୌଣସି ଦ୍ୱନ୍ଦ୍ୱ ରଖି କାମଟିକୁ କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ଜୀବନରେ ଅନେକ ସୁଖ, ସମୃଦ୍ଧି, ଶାନ୍ତି ପ୍ରାପ୍ତ କରିବେ। ଯଦି ଆପଣ ତାହା ପାଉଛନ୍ତି ଏବଂ ମନରେ ଦ୍ୱନ୍ଦ୍ୱ ରଖି ସେହି କାର୍ଯ୍ୟକୁ କରୁଛନ୍ତି, ତେବେ ତାହା ଆପଣଙ୍କୁ କୌଣସି ଖୁସି ଶାନ୍ତି ଦେବ ନାହିଁ, ବରଂ ସେହି ଦ୍ୱନ୍ଦ୍ୱ ଆପଣଙ୍କ ମନ ଭିତରେ ରହି ଅଶାନ୍ତିର କାରଣ ହେଇଯିବ, ଯାହାଫଳରେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ଜୀବନରେ ଶାନ୍ତି ପାଇପାରିବେ ନାହିଁ। ଆପଣ ସର୍ବଦା ନିଜ ଉପରେ ରଖନ୍ତୁ ଓ ଭଗବାନଙ୍କ ଉପରେ ମଧ୍ୟ ବିଶ୍ୱାସ ରଖନ୍ତୁ, କାରଣ ଆପଣଙ୍କର ଭଗବାନ ଆପଣଙ୍କ ପାଖରେ ହିଁ ଅଛନ୍ତି, ଆପଣଙ୍କର ସାଥ ଦେଉଛନ୍ତି, ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଅଛି। ଆପଣ ରାଗରେ କୌଣସି କାର୍ଯ୍ୟରେ ଡିସିସନ୍ ନିଅନ୍ତୁ ନାହିଁ, କାରଣ ଆପଣ ସର୍ବଦା ରାଗରେ ଭୁଲ ଡିସିସନ୍ ହିଁ ନେଇଥାନ୍ତି। କୌଣସି ଡିସିସନ୍ ଠିକ୍ ଭାବରେ ନେଇପାରନ୍ତି ନାହିଁ। ଆପଣ ସବୁ ସ୍ଥାନରେ ଭୁଲ ଡିସିସନ୍ ନିଅନ୍ତି। ଯେହେତୁ ଆପଣଙ୍କର ଏବେ ଖରାପ ସମୟ ଚାଲିଅଛି, ଆପଣ ଚେଷ୍ଟା କରନ୍ତୁ କି ଯେତେ ପାରିବେ ଚୁପ୍ ରହିବା ପାଇଁ। ଏହି ସମୟରେ କ୍ରୋଧ କରି ଅନ୍ୟମାନଙ୍କୁ ନିଚା ଦେଖାନ୍ତୁ ନାହିଁ କିମ୍ବା ଅନ୍ୟକୁ ଖରାପ କଥା କୁହନ୍ତୁ ନାହିଁ, କାହିଁକି ନା କହିଥିବା କଥା ଓ ପକେଇଥିବା ଛେପ କେବେ ବି ଫେରିଆସେ ନାହିଁ। ତ ସମୟକ୍ରମେ ବିତି ଯାଇଥିବା ପରିସ୍ଥିତି ଶାନ୍ତ ହୋଇଯିବ, ହେଲେ ଆପଣ କହିଥିବା କଥା କେବେ ବି ଆଉ ଫେରିଆସିବ ନାହିଁ, ଯାହାଫଳରେ ତାଙ୍କ ମନରେ ଆପଣଙ୍କ କଥାଟି ଦାଗ ହୋଇ ରହିଯାଇଥିବ। ସେ ସର୍ବଦା ଚେଷ୍ଟା କରୁଥିବେ ଆପଣଙ୍କୁ କେମିତି ବଦନାମ କରିବା ପାଇଁ। ତେଣୁ ଆପଣ ଦୟାକରି ଏହି ଖରାପ ସମୟରେ କିଛି ବି ଖରାପ କଥା କୁହନ୍ତୁ ନାହିଁ କି ରାଗରେ ଗରଗର ହୁଅନ୍ତୁ ନାହିଁ। ଆପଣ ଏପରି ଏକ ବ୍ୟକ୍ତି, ଆପଣଙ୍କର ପଇସାର ମୂଲ୍ୟ ଆପଣ ଭଲ ଭାବରେ ଜାଣନ୍ତି। ସେଥିପାଇଁ ଆପଣଙ୍କ ପାଖରେ ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ବନି ରହିଥାଏ। ଆଗାମୀ ଦିନମାନଙ୍କରେ ମଧ୍ୟ କୃପା ବନି ରହିବ। ଆପଣ ଭଲ ସଞ୍ଚୟ କରିପାରନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଅର୍ଥର ସମସ୍ୟା ବେଶୀ ଆସେ ନାହିଁ। ଆପଣ ସବୁ ପରିସ୍ଥିତିରେ ବିଚାର ଯୋଗ୍ୟ କାର୍ଯ୍ୟ କରନ୍ତି। ଆପଣ ବହୁତ ଭଲ ଭାବୁକ ମଧ୍ୟ, ସେଥିପାଇଁ ଅନ୍ୟମାନଙ୍କ ବିଶ୍ୱାସ ଆପଣ ଭଲ ଭାବରେ ଜିତିପାରନ୍ତି, ହେଲେ ଆପଣଙ୍କର ଅର୍ଥ କାହାକୁ ଦିଅନ୍ତି ନାହିଁ। ସେଥିପାଇଁ ଆଗାମୀ ସମୟରେ ଆପଣଙ୍କର କୌଣସି ଏକ ଭଲ ମିତ୍ରଠାରୁ ବିଚ୍ଛେଦର ଯୋଗ ବନୁଅଛି। ଆପଣ ପ୍ରେମ ସମ୍ପର୍କରେ ଯଦି ଅଛନ୍ତି, ଆପଣଙ୍କର ସେଇ ଜୀବନସାଥୀ ଆପଣଙ୍କ ଠାରୁ ଦୂରେଇ ଯିବାର ଅଛି। ଆପଣ ସେଇ କଥାକୁ ନେଇ କୌଣସି ଚିନ୍ତା କରନ୍ତୁ ନାହିଁ। ଦେଖିବେ ଆଗାମୀ ସମୟରେ ଆପଣଙ୍କ ପାଇଁ ସବୁକିଛି ଭଲ ହେବ। ଦେଖନ୍ତୁ, ଦେଖିବାକୁ ଗଲେ ଈଶ୍ୱର ହେଉଛନ୍ତି ଆମର ସବୁଠାରୁ ନିଜର, କାରଣ ଏହି ସଂସାରମୟ ଜୀବନରେ ସମସ୍ତେ ନିଜର ନିଜର ଅଭିନୟ ସାରି ଚାଲିଯାଆନ୍ତି, ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି। ତେଣୁ ଭଗବାନ ସବୁବେଳେ ଆପଣଙ୍କ ସାଥିରେ ରହନ୍ତି। ସେଥିପାଇଁ ସମୟ ବାହାର କରି ଆପଣ ଭଗବାନଙ୍କୁ ସ୍ମରଣ କରନ୍ତୁ, ଦେଖିବେ ସବୁ କଷ୍ଟ ଯାହା ପାଉଛନ୍ତି ସବୁ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏହି ପୁସ୍ତକ ମାଧ୍ୟମରେ ଦେଇସାରିଛି। ଯଦି ଆପଣଙ୍କୁ ଏହି କଥାର କିଛି ସତ୍ୟତା ଲାଗୁଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିନେବେ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିନେବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି 2 ନମ୍ବର ପୁସ୍ତକକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କ ଭାଗ୍ୟ ବିଷୟରେ, ଆପଣଙ୍କ ବିଷୟରେ ଏହି ପୁସ୍ତକ କ'ଣ ସବୁ କହୁଛି। ଦେଖନ୍ତୁ, ଏହି ପୁସ୍ତକ ଅନୁସାରେ ଆପଣ ଏବେ ବହୁତ ସମସ୍ୟାରେ ଘେରି ରହିଛନ୍ତି। ଚିନ୍ତା ମଧ୍ୟ ଆପଣଙ୍କୁ ଦିନ ରାତି ଶୁଆଇ ଦେଉନାହିଁ, ଯାହାଫଳରେ ଆପଣ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଯାହାକୁ ଆପଣ ଭରସା କରୁଛନ୍ତି, ସେ ଆପଣଙ୍କ କଥାକୁ ଶୁଣୁନାହାନ୍ତି କି ଆପଣଙ୍କ ସାଥ ମଧ୍ୟ ଦେଉନାହାନ୍ତି, ଯାହାଫଳରେ ଆପଣ ଏବେ ଏକୁଟିଆ ହୋଇଯାଇଛନ୍ତି। ଚିନ୍ତା ଆପଣଙ୍କର ଏତେ ଅଧିକ ହେଇଯାଉଛି ଯେ ଆପଣ ବାହାରିବା ପାଇଁ ବି ବାଟ ଖୋଜି ପାଉନାହାନ୍ତି। ତେଣୁ ଆପଣଙ୍କର ଶାରୀରିକ ଅସୁସ୍ଥ ମଧ୍ୟ ଦେଖାଦେଉଅଛି, ଯାହାଫଳରେ ଆପଣଙ୍କର ମନରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେଉଛି। ଆପଣ ଦିନରାତି ଭଗବାନଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଭଗବାନଙ୍କୁ ସ୍ମରଣ କରିବାରେ ଲାଗିଛନ୍ତି, କିନ୍ତୁ ଆପଣଙ୍କର ସେହି ଚିନ୍ତା ମଧ୍ୟରୁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେହି ଚିନ୍ତାରୁ ମୁକୁଳି ପାରୁନାହାନ୍ତି। ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କୌଣସି ପ୍ରକାରେ କିଛି ବି କରିକି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ବୋଲି ଚେଷ୍ଟା କରିବାରେ ଲାଗିଛନ୍ତି। ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆପଣଙ୍କ ମନର କଥା ଅନ୍ୟ କାହା ଆଗରେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ହେଲେ କିଛି ବି ଫାଇଦା ନାହିଁ, କାହିଁକି ନା ଆପଣ ଏପରି କଥା ମନରେ ଖାଲି ଚିନ୍ତା କରୁଛନ୍ତି, କିନ୍ତୁ ତାହା କାର୍ଯ୍ୟରେ କରିପାରୁନାହାନ୍ତି। କାରଣ ବେଳେବେଳେ ଆମେ ମନରେ ଭାବିଥାଉ ଗୋଟେ କଥା, ଆମ ସହିତ ହୋଇଥାଏ ଗୋଟେ କଥା। ଦେଖିବାକୁ ଗଲେ ଆପଣ ଗୋଟେ ବହୁତ ଭଲ ମଣିଷ। ଆପଣଙ୍କ ମଧ୍ୟରେ କାର୍ଯ୍ୟ କରିବାର ଭାବ ବହୁତ ଭଲ ଭାବରେ ଭରି ହେଇକି ଅଛି, କିନ୍ତୁ ଆପଣ ସେ କାର୍ଯ୍ୟକୁ ହାସଲ କରିପାରୁନାହାନ୍ତି କି ଆପଣଙ୍କ ଦକ୍ଷତା ଅନୁସାରେ ଆପଣଙ୍କୁ କର୍ମ ପ୍ରାପ୍ତି ହୋଇପାରୁନାହିଁ। ଆପଣ ଜଣେ ଦୟାଳୁ ସ୍ୱଭାବର ବ୍ୟକ୍ତି ଅଟନ୍ତି, ତେଣୁ ସବୁ ପଶୁ ପକ୍ଷୀ, ଜୀବଜନ୍ତୁ, ମନୁଷ୍ୟକୁ ମଧ୍ୟ ଦୟା କରିବାରେ ଲାଗିଥାନ୍ତି। ଆପଣ ଅନ୍ୟମାନଙ୍କୁ ଅତିଶୀଘ୍ର ବିଶ୍ୱାସ କରିଦିଅନ୍ତି, ଯାହାଫଳରେ ଆପଣ ସବୁବେଳେ ସବୁ ପରିସ୍ଥିତିରେ ହଇରାଣ ହେବାକୁ ପଡ଼ିଥାଏ।
ଅନ୍ୟମାନେ ଆପଣଙ୍କର ସରଳତାର ଫାଇଦା ଉଠାନ୍ତି। ଆପଣ ମଧ୍ୟ ଅନ୍ୟମାନଙ୍କ ସହିତ ଖୁବ୍ ଶୀଘ୍ର ବନ୍ଧୁତା ସ୍ଥାପନ କରିପାରନ୍ତି। ଏହା ଫଳରେ ଆପଣ ବୁଝିପାରନ୍ତି ନାହିଁ କି ଆପଣ ଯାହା ସହିତ ବନ୍ଧୁତା ସ୍ଥାପନ କରିଛନ୍ତି ସେ କେତେ ଦୂର ଭଲ ବା କେତେ ଦୂର ଖରାପ। ଏହା ନ ଦେଖିକି ନ ବୁଝିକି ଆପଣ ବନ୍ଧୁତା ସ୍ଥାପନ କରିଦିଅନ୍ତି ଏବଂ ଅତିଶୀଘ୍ର ତାଙ୍କ କଥାରେ ଫସିଯାଇ ତାଙ୍କୁ ବିଶ୍ୱାସ କରିଦିଅନ୍ତି, ଯାହାଫଳରେ ଆଗକୁ ଆସୁଥିବା ସମୟରେ ଆପଣ ଅଧିକ କଷ୍ଟ ପାଆନ୍ତି ଏବଂ ଭୋଗିବା ପାଇଁ ବି ଆପଣଙ୍କୁ ପଡ଼ିଥାଏ। ଆପଣଙ୍କର ହୃଦୟ ସବୁବେଳେ ସମସ୍ତଙ୍କ ପାଇଁ ଖୋଲା ରହିଥାଏ। ଆପଣ ଜଣେ ନିର୍ମଳ ସ୍ୱଭାବର ବ୍ୟକ୍ତି ଅଟନ୍ତି, ସେଥିପାଇଁ ଆଜି ମଧ୍ୟ ସମସ୍ତଙ୍କୁ ଖୁବ୍ ଶୀଘ୍ର ବିଶ୍ୱାସ କରିଦେଉଛନ୍ତି। ଏବେଠୁ ଆପଣ ସତର୍କ ହେଇଯାଆନ୍ତୁ, ନହେଲେ ଆଗକୁ ଆପଣ ହଇରାଣରେ ପଡ଼ିପାରନ୍ତି, ଅନ୍ୟମାନଙ୍କ ଠାରୁ ଧୋକା ମଧ୍ୟ ପାଇପାରନ୍ତି। ଦେଖନ୍ତୁ, ଆପଣ ଏହି ସମୟରେ ଟିକେ ସାବଧାନରେ ରୁହନ୍ତୁ, ବିଶ୍ୱାସ କାହାକୁ ବେଶୀ କରନ୍ତୁ ନାହିଁ। ଆଉ ଏବେ ବି ଆପଣ ବେଶୀ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କର ଏବେ ଯେଉଁ ଖରାପ ସମୟ ଚାଲିଅଛି ତା ବେଶୀ ଦିନ ରହିବ ନାହିଁ। ଆଗାମୀ ଦିନମାନଙ୍କରେ ଆପଣଙ୍କର ଶୁଭ ସମୟ ଆସୁଛି। ଆଉ ଆପଣଙ୍କର ଏଭଳି ସ୍ୱଭାବ ପାଇଁ ଆପଣଙ୍କର ଆଗାମୀ ଭବିଷ୍ୟତ, ଆପଣଙ୍କର କ୍ୟାରିୟର ଏତେ ଭଲ ଶୁଭ ଫଳ ଦେବ ଯେ ଆପଣ ଚିନ୍ତା ବି କରିନଥିବେ। ସେଥିପାଇଁ ଆପଣ ଟିକେ ଏହି ସମୟରେ ଧୈର୍ଯ୍ୟର ସହ କାର୍ଯ୍ୟ କରନ୍ତୁ। ଆପଣଙ୍କ କ୍ୟାରିୟରକୁ ଦେଖିବାକୁ ଗଲେ ଆପଣ କ୍ୟାରିୟରରେ ବହୁତ ଉନ୍ନତି କରିବେ, ଆପଣ କରୁଥିବା କାର୍ଯ୍ୟରେ ସଫଳତା ପାଇବେ। କିନ୍ତୁ ଏବେ ଟିକେ ଖରାପ ସମୟ ଚାଲିଛି, ଆଗକୁ ନିଶ୍ଚିତ ଭଲ ହେବ। ଆପଣ ଯଦି ନୂତନ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଭଲ ହେବ ନାହିଁ। ଆଗାମୀ ଦିନମାନଙ୍କରେ ଟିକେ ଅପେକ୍ଷା କରନ୍ତୁ, ନୂତନ ବିଜନେସ୍ ଷ୍ଟାର୍ଟ କରିନେବେ। ଯଦି ଆପଣଙ୍କର ବିଜନେସ୍ ଅଛି, ଏବେ ଆପଣଙ୍କର ଭଲ ଲାଭ ହେଉନାହିଁ, ତେବେ ବି ଆପଣ ଚିନ୍ତା କରନ୍ତୁ ନାହିଁ। ଏବେ ଯେହେତୁ ଆପଣଙ୍କର ଟିକେ ଖରାପ ଚାଲିଛି, ଆଗକୁ ନିଶ୍ଚିତ ଆପଣଙ୍କର ଲାଭ ହେବ, ଆପଣ ବହୁତ ଧନ ଅର୍ଜନ କରିପାରିବେ। ତେବେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବାକୁ ଗଲେ ଆପଣଙ୍କର ଯେଉଁ ଜୀବନସାଥୀ ଅଛନ୍ତି ତାଙ୍କ ସହିତ ଆପଣଙ୍କର ବାରମ୍ବାର ଝଗଡ଼ା ଲାଗୁଅଛି, କାରଣ ଆପଣ ସବୁ କଥା ତାଙ୍କର ବିଶ୍ୱାସ କରିନେଉଛନ୍ତି, ହେଲେ ସେ ଆପଣଙ୍କୁ ସବୁ କଥାରେ ମିଥ୍ୟା କହୁଛନ୍ତି, ମିଛ କହୁଛନ୍ତି, ଯାହାଫଳରେ ଆପଣ ସେ ବିଶ୍ୱାସ କରିକି ପଛରେ କଥା ଜାଣିଲା ପରେ ଆପଣଙ୍କ ମନ ଭାଙ୍ଗି ଯାଉଛି। କିନ୍ତୁ ଦେଖନ୍ତୁ, ଏହି ସମୟରେ ଆପଣ ଟିକେ ସମସ୍ତଙ୍କୁ ବିଶ୍ୱାସ କରିବା ଛାଡ଼ି ଦିଅନ୍ତୁ। ଆପଣଙ୍କର ଜୀବନସାଥୀର କଥା ଆପଣ ଶୁଣନ୍ତୁ ନାହିଁ। ଚେଷ୍ଟା କରନ୍ତୁ କି ତାଙ୍କୁ ଏହି ପରିସ୍ଥିତିରେ ଭୁଲ କେଉଁଟା ଠିକ୍ କେଉଁଟା ବୁଝେଇବା ପାଇଁ। ଯଦି ସିଏ ଆପଣଙ୍କୁ ଛାଡ଼ିଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବି ତାଙ୍କୁ ରୋକନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ ତାଙ୍କ ବାଟରେ। ଏହା କରିବା ଦ୍ୱାରା ଆପଣଙ୍କର ବି ଭଲ ହେବ, କାରଣ ଈଶ୍ୱର ଯାହା ପାଇଁ ଯାହାକୁ ଖଞ୍ଜିଛନ୍ତି ତାହା ନିଶ୍ଚିତ ମିଳିବ। ଇଏ ଆପଣଙ୍କ ଭାଗ୍ୟରେ ଯଦି ନଥିବ, ତେବେ ଆପଣଙ୍କୁ ଛାଡ଼ି ଚାଲିଯିବ। ଆଉ ଆପଣ ବି ଚିନ୍ତା ନକରି ନିଜର କର୍ମ ପଥରେ ଆଗେଇ ଚାଲନ୍ତୁ, ଦେଖିବେ ଆପଣ ସଫଳତା ସବୁ ଜାଗାରୁ ପାଇପାରିବେ। ଯଦି ଆପଣ ବିବାହିତ ଅଛନ୍ତି, ତେବେ ଆପଣଙ୍କ ଜୀବନସାଥୀକୁ ନେଇ, ଆପଣଙ୍କ ପତ୍ନୀ ବା ପତିକୁ ନେଇ ଆପଣ ଟିକେ ଚିନ୍ତାରେ ଏବେ ରହୁଛନ୍ତି, କାରଣ ଆପଣଙ୍କର ସନ୍ତାନ ସନ୍ତତିର ଚିନ୍ତା ଲାଗି ରହୁଛି, ଯାହାଫଳରେ କି ଆପଣ ଭାବୁଛନ୍ତି କି ଏହି ସମସ୍ୟା ଆପଣ କେତେ ଦୂର ଠିକ୍ କରିପାରିବେ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ଯେହେତୁ ଏବେ ଖରାପ ସମୟ ଟିକେ ଚାଲିଅଛି, ଏବେ ଆପଣଙ୍କ ପାଇଁ ସନ୍ତାନ ସନ୍ତତିର ସୁଖ ଦେଖା ଦେଉନାହିଁ। ଆଗାମୀ କିଛି ଦିନ ମଧ୍ୟରେ ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ ସୁଧୁରିଯିବ। ଦେଖିବାକୁ ଗଲେ ଆପଣ ଜଣେ ବହୁତ ଭଲ ମଣିଷ ଅଟନ୍ତି। ଆପଣଙ୍କ ମନ ଯେମିତି ସଫା, ଆପଣ କାର୍ଯ୍ୟ ସେମିତି ଖୋଲା ମନରେ କରିଥାନ୍ତି। ହେଲେ ଯାହା ବି ଦୁଃଖ ସମସ୍ୟା ପାଇଛନ୍ତି, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କୁ ଆଶ୍ରା କରନ୍ତୁ, ଦେଖିବେ ସବୁକିଛି ଠିକ୍ ହୋଇଯିବ। ସେଇ ଭଗବାନ ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା କରାଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ବିଷୟରେ କୁହାଯାଇଥିବା ସମସ୍ତ କଥା ଯଦି ଆପଣଙ୍କୁ ସଠିକ୍ ଲାଗୁଥାଏ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।